ଆଦାନୀ-ହିଣ୍ଡେନବର୍ଗ ମାମଲାରେ ସୁପ୍ରିମକୋର୍ଟ ଆଗାମୀ ଶୁଣାଣି ପାଇଁ ଅଗ୍ରାହ୍ୟ କରିଦେଇଛନ୍ତି। ସେବି ଦ୍ବାରା ଫାଇନାଲ୍ ଯାଞ୍ଚ ରିପୋର୍ଟକୁ ନେଇ ହୋଇଥିବା ଆବେଦନକୁ ଅଗ୍ରାହ୍ୟ କରିଦେଇଛନ୍ତି ସୁପ୍ରିମକୋର୍ଟ। କୋର୍ଟ ସ୍ପଷ୍ଟ କରିଛନ୍ତି ଯେ ହିଣ୍ଡେନବର୍ଗ ସମ୍ପର୍କିତ କୌଣସି ବି ମାମଲାକୁ ଗ୍ରହଣ କରାଯିବ ନାହିଁ। ଏହି ଆବେଦନକାରୀ ଆଦାନୀ ଗ୍ରୁପ ଉପରେ ଆମେରିକାର ସର୍ଟ ସେଲର ଫାର୍ମ ହିଣ୍ଡେନବର୍ଗର ଦ୍ୱିତୀୟ ରିପୋର୍ଟକୁ ନେଇ 5 ଅଗଷ୍ଟ 2024ରେ ସୁପ୍ରିମକୋର୍ଟଙ୍କ ରେଜିଷ୍ଟ୍ରାରଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରାଯାଇଥିଲା, ଯେଉଁଥିରେ ତାଙ୍କର ପୂର୍ବ ଆବେଦନକୁ ଖାରଜ କରିଦିଆଯାଇଥିଲା। ଆବେଦନକାରୀ ନିଜର ଆବେଦନରେ ସେବିକୁ ଫାଇନାଲ ଯାଞ୍ଚ ରିପୋର୍ଟ ଦାଖଲ କରିବା ନେଇ ନିର୍ଦ୍ଦେଶ ଦେବା ପାଇଁ ସୁପ୍ରିମକୋର୍ଟରେ ଆବେଦନ କରିଥିଲେ, କିନ୍ତୁ ରେଜିଷ୍ଟ୍ରାର ଅଗଷ୍ଟ 5, 2024ରେ ଏକ ଲଜିଂ ଅର୍ଡର ଜରିଆରେ ଏହି ଅନୁରୋଧକୁ ଖାରିଜ କରିଦେଇଥିଲେ। ଜାନୁଆରୀରେ କୋର୍ଟରେ ନିଷ୍ପତ୍ତି ଅନୁସାରେ ସେବିକୁ 3 ମାସ ସମୟ ଦିଆଯାଇଥିଲା। ରେଜିଷ୍ଟ୍ରି ଅନୁସାରେ ଜାନୁଆରୀରେ ହୋଇଥିବା ନିଷ୍ପତ୍ତି ସହ ମାମଲାର ସମାଧାନ ହୋଇସାରିଥିବା ବିଚାର କରାଯାଇଥିଲା ଏବଂ ଏ ସମ୍ବନ୍ଧରେ ଆଉ କୌଣସି ଆବେଦନ ଦାୟର ହୋଇପାରିବ ନାହିଁ ବୋଲି କୋର୍ଟ ସ୍ପଷ୍ଟ କରିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।